ଦର୍ଶକ ବନ୍ଧୁ ନମସ୍କାର, ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ ଆପଣ ହୁଅନ୍ତୁ କିମ୍ବା ଅନ୍ୟ କେହି +2, +3, PG କିମ୍ବା ଇଞ୍ଜିନିୟରିଂରେ ଆଡ଼ମିସନ୍ କରିବା ପାଇଁ ଯାଉଥିବେ। ଆଡ଼ମିସନ୍ ବେଳେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଆବଶ୍ୟକ ପଡ଼ିଥାଏ। ଆପଣ କିପରି ଅତି ସହଜରେ ଆଉ ନିର୍ଭୁଲ ଭାବରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍କୁ ଆପ୍ଲାଏ କରିକି 8ରୁ 10 ଦିନ ମଧ୍ୟରେ ଆପଣଙ୍କର ସାର୍ଟିଫିକେଟ୍ ପାଇପାରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ eDistrict DISTRICT Odisha type କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କର ଶୋ କରୁଥିବ login CSC/official user। ଦେଖନ୍ତୁ, ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ଟପ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କର ଥ୍ରୀ ଲାଇନ୍ ଶୋ କରୁଥିବ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଲଗ୍ଇନ୍ ଅପସନ୍ ଆପଣଙ୍କର ଶୋ କରିବ। ଦେଖନ୍ତୁ, ଏଠି ଲଗ୍ଇନ୍ ଅପସନ୍ରେ ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଅପସନ୍ ଆସିଯିବ। ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣ ଏଠି ଆପଣଙ୍କର ମେଲ୍ ID ଆଉ ଆପଣଙ୍କର ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ ହେଇଯିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆପଣ ଏଇ ପୋର୍ଟାଲକୁ ଆସିଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ରେଜିଷ୍ଟର କରିବା ପାଇଁ ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଗୋଟେ ଆପଣଙ୍କର ଥ୍ରୀ ଲାଇନ୍ ଶୋ କରୁଥିବ, ଏଠି ଆପଣ କ୍ଲିକ୍ କରିବେ। ଆପଣଙ୍କର ଯଦି ମୋବାଇଲରେ ବି କରୁଛନ୍ତି, ଏଇଭଳିଆ ଥ୍ରୀ ଲାଇନ୍ ଶୋ କରିବ, ସେଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟର ଅପସନ୍ ଆପଣଙ୍କର ଶୋ କରୁଛି, ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଆପଣଙ୍କ ନାଁ ମାଗୁଛି। ଆପଣଙ୍କର ଫୁଲ୍ ନାଁକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ତାପରେ ଇମେଲ୍ ID ଆପଣ ଏଠି ଦେବେ। ଆପଣଙ୍କର ଯେଉଁଟା ଭ୍ୟାଲିଡ୍ ଇମେଲ୍ ID ଥିବ, ସେଇ ମେଲ୍ ଆଇଡିକୁ ଆପଣ ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ମେଲ୍ ID ଆପଣ ଦେଇସାରିଲା ପରେ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ ନମ୍ବର ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ମୋବାଇଲ ନମ୍ବର ଆପଣ ଦେଇସାରିଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣ ଗୋଟେ ରହିବ, କ୍ୟାପିଟାଲ ଲେଟର ରହିବ, ଗୋଟେ ନମ୍ବର ରହିବ ଆଉ ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବ, ଯେମିତି at the rate, hash, star, percentage, ଏଇଭଳିଆ ଗୋଟେ ସିମ୍ବଲ ରହିବ। ଏଇଭଳିଆ ଆପଣ ପାସୱାର୍ଡ଼ଟି କରିବେ। ଦେଖନ୍ତୁ, ଏକ୍ଜାମ୍ପଲ ଆପଣଙ୍କର ଶୋ କରିଛି ABCD@123। ଆପଣଙ୍କର ଏଇଭଳିଆ ପାସୱାର୍ଡ଼ ରଖିପାରିବେ। ଫାର୍ଷ୍ଟ ଲେଟର କ୍ୟାପିଟାଲ ରଖିଲେ, ତାପରେ ସ୍ମଲ୍ ରଖିଲେ, ତାପରେ ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟରରେ ଆଟ୍ the rate, ଯାହା ବି ଆପଣ ଚାହିଁବେ ରଖିପାରିବେ। ତାପରେ ଆପଣଙ୍କର ନମ୍ବର ଗୋଟେ ଆପଣଙ୍କର ରହିବ। ଦେଖନ୍ତୁ, ମୁଁ ପାସୱାର୍ଡ଼ଟି ଆପଣଙ୍କର ଦେଇଦେଉଛି। ଦେଖନ୍ତୁ, ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କର ଏଇଭଳିଆ ଗ୍ରୀନ୍ ଶୋ କରିବ। ତାପରେ ଆପଣଙ୍କର ଷ୍ଟେଟ୍କୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଦେଖନ୍ତୁ, ଯେଉଁ କ୍ୟାପଚା କୋଡ଼ଟି କହୁଛି ବା କ୍ୟାପଚା ନମ୍ବରଟି କହୁଛି, ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, କ୍ୟାପଚା ନମ୍ବରଟି ଆପଣ ଦେଇସାରିଲା ପରେ ଏଠି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏଇଭଳିଆ ଭେରିଫିକେସନ୍ ହେଇକି ଆସିବ। ଆପଣଙ୍କର ମେଲ୍ ID ଆଉ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ, ତାକୁ ଆପଣ ଚେକ୍ କରିବେ। ଦେଖନ୍ତୁ, ମୁଁ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଯେଉଁ ମେଲ୍ ଆଇଡିକୁ ଯେଉଁ OTPଟି ଯାଇଛି, ଆପଣ ଏଠି ଏଣ୍ଟର କରିବେ। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲକୁ ଗୋଟେ OTP ଯାଇଛି, ତାକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି। ଦେଖନ୍ତୁ, OTP ଦୁଇଟି ଆପଣ ଦେଇସାରିଲା ପରେ ତଳେ ଦେଖନ୍ତୁ, ଭ୍ୟାଲିଡେଟ୍ ଅପସନ୍ଟି ଆପଣଙ୍କର ଶୋ କରୁଛି, ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏଇଭଳିଆ ଶୋ କରିବ, "You have successfully register on" ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପଣ ରେଜିଷ୍ଟର ହେଇଗଲେ ବୋଲି ଆପଣଙ୍କର ଏଇଭଳିଆ ଶୋ କରିବ। ତାପରେ ଆପଣ ଏଠି କ୍ରସ୍ରେ କ୍ଲିକ୍ କରିବେ। ତାପରେ ଆଉ ଥରେ ଆପଣ ଏଠି ଲଗ୍ଇନ୍ରେ କ୍ଲିକ୍ କରିକି ଆପଣଙ୍କର ଲଗ୍ଇନ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ମେଲ୍ ID ଦେଇଥିଲେ, ସେଇ ମେଲ୍ ଆଇଡିକୁ ଆପଣ ଦେବେ। ତାପରେ ଯେଉଁ ପାସୱାର୍ଡ଼ଟି ରଖିଥିଲେ ରେଜିଷ୍ଟର ବେଳେ, ସେଇ ପାସୱାର୍ଡ଼କୁ ଦେବେ। ଦେଖନ୍ତୁ, ଆପଣଙ୍କର ମେଲ୍ ID ଆଉ ଆପଣଙ୍କର ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କର ଦେଖନ୍ତୁ, ଯେଉଁ କ୍ୟାପଚା ନମ୍ବରଟି ଆପଣଙ୍କର ଶୋ କରୁଛି, ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, କ୍ୟାପଚା ନମ୍ବରଟି ଆପଣ ଦେଇସାରିଲା ପରେ ଆପଣ ଏଠି ଲଗ୍ଇନ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଛି।
ତାପରେ ଦେଖନ୍ତୁ, ଆପଣ ସର୍ଭିସ ପ୍ଲସ୍ ପୋର୍ଟାଲ ବା ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପଣ ଲଗ୍ଇନ୍ ହେଇଯିବେ। ଏଠି ଆପଣଙ୍କର ନାଁ ଶୋ କରିବ। ଏଠି ଜାଣିପାରିବେ ଆପଣ ଅଲରେଡ଼ି ଲଗ୍ଇନ୍ ହେଇଯାଇଛନ୍ତି। ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପ୍ଲାଏ ଫର୍ ସର୍ଭିସେସ୍ ଶୋ କରୁଛି। ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ View all available services show କରୁଛି। ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ସର୍ଚ୍ଚ ବକ୍ସ ଆପଣଙ୍କର ଓପନ୍ ହେବ। ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଥିବେ, SC ହଉ, ST ହଉ, OBC ହଉ, ତାହା ଆପଣ ଏଇ ବକ୍ସରେ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର OBC certificate ମୁଁ ଆପ୍ଲାଏ କରୁଛି। ସେଥିପାଇଁ ମୁଁ ଏଠି OBC type କରିବି। ଦେଖନ୍ତୁ, OBC type କଲି। OBC type କଲା ପରେ ଆପଣଙ୍କର OBC certificate apply କରିବା ପାଇଁ ଅପସନ୍ ଆପଣଙ୍କର ଆସିଯିବ। ଯଦି ଆପଣଙ୍କର SC certificate apply କରିବାର ଥିବ କିମ୍ବା ST certificate apply କରିବାର ଥିବ, ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ, ସେ ଉପରେ ମଧ୍ୟ ସ୍ପେଶାଲ ଭିଡ଼ିଓ ଆସିବ। ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ OBC certificate apply କରିକି ଦେଖାଉଛି। ଦେଖନ୍ତୁ, OBC ସାର୍ଟିଫିକେଟ୍ରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିବା ପାଇଁ ଆପଣଙ୍କର ଅପସନ୍ ଆସିଗଲା ବା ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଗଲା। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ପ୍ରଥମେ ଆପଣଙ୍କୁ ମାଗୁଛି ସାଲୁଟେସନ୍। ସାଲୁଟେସନରେ ଯଦି ଆପଣ ପୁରୁଷ ହେଇଥିବେ, ତାହେଲେ ଆପଣ ଶ୍ରୀରେ ସିଲେକ୍ଟ କରିବେ। ଯଦି ଆପଣ ବିବାହିତ ମହିଳା ହେଇଥିବେ, ତାହେଲେ ଆପଣ ଶ୍ରୀମତୀରେ ସିଲେକ୍ଟ କରିବେ। ଯଦି ଆପଣ ଅବିବାହିତ ମହିଳା ହେଇଥିବେ, ତାହେଲେ ଆପଣ ମିସ୍ରେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଇଠି ଶ୍ରୀରେ ସିଲେକ୍ଟ କଲି, ମୁଁ ଯାହାର ଆପ୍ଲାଏ କରୁଛି। ତାପରେ ଆପ୍ଲିକାଣ୍ଟସ୍ ନେମ୍, ମାନେ ଯାହା ନାଁରେ ଆପ୍ଲାଏ ହେଉଛି ସାର୍ଟିଫିକେଟ୍, ତାଙ୍କ ନାଁକୁ ଆପଣ ଏଣ୍ଟର କରିବେ। ତାପରେ ତାଙ୍କର ଜେଣ୍ଡରକୁ ଆପଣ ସିଲେକ୍ଟ କରିବେ। ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରିକି ମେଲ୍ କି ଟ୍ରାନ୍ସଜେଣ୍ଡର ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ମେରିଟାଲ ଷ୍ଟାଟସରେ ଏଠି ଆପଣ କ୍ଲିକ୍ କରିକି ମ୍ୟାରେଡ୍ କି ଅନମ୍ୟାରେଡ୍ ଆପଣ ସିଲେକ୍ଟ କରିବେ। ଯଦି ଆପଣ ବାହା ହେଇଥିବେ, ତାହେଲେ ଆପଣ ମ୍ୟାରେଡ୍ରେ ସିଲେକ୍ଟ କରିବେ। ଯଦି ଆପଣ ବାହା ହେଇନଥିବେ, ଅନମ୍ୟାରେଡ୍ରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ତାଙ୍କର ଏଜ୍କୁ ଆପଣ ଏଠି ଲେଖିଦେବେ। ଯିଏ ଆପ୍ଲାଏ କରୁଛନ୍ତି ବା ଯାହା ନାଁରେ ଆପ୍ଲାଏ ହେଉଛି, ତାଙ୍କ ଫାଦର ନେମ୍, ମାନେ ତାଙ୍କ ବାପାଙ୍କ ନାଁକୁ ଆପଣ ଏଠି ଲେଖିବେ। ଆଉ ତାଙ୍କର ମାଙ୍କ ନାଁକୁ ମଧ୍ୟ ଆପଣ ଏଠି ଲେଖିଦେବେ। ଦେଖନ୍ତୁ, ଆପ୍ଲିକାଣ୍ଟଙ୍କର ବାପା ଆଉ ମାଙ୍କ ନାଁ ଦେଇସାରିଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ମାଗିବ। ଆପଣଙ୍କର ଭ୍ୟାଲିଡ ମୋବାଇଲ ନମ୍ବରଟି ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୋବାଇଲ ନମ୍ବର ଆପଣ ଦେଇସାରିଲା ପରେ ଆପଣଙ୍କର ଆଧାର କାର୍ଡ ନମ୍ବର, ମାନେ ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ ନମ୍ବର ଦେଇଦେବେ। ଆଧାର କାର୍ଡ ନମ୍ବର ଦେଇସାରିଲା ପରେ ତାପରେ ଆପଣଙ୍କର ଇମେଲ ଆଇଡିକୁ ଆପଣ ଦେବେ। ଯେଉଁ ଇମେଲ ଆଇଡି ଆପଣ ଦେବେ, ସେଇ ଇମେଲ ଆଇଡିକୁ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯେତେବେଳେ ଆପ୍ରୁଭ୍ ହେଇଯିବ, ସେତେବେଳେ ଆପଣଙ୍କର ମେଲକୁ ସେଇ ସାର୍ଟିଫିକେଟଟି PDF ଫର୍ମାଟରେ ଆପଣଙ୍କୁ ପଠାଇ ଦିଆଯିବ। ସେଥିପାଇଁ ଆପଣ ଠିକ୍ ମେଲ୍ ଆଇଡିଟି ଆପଣ ଦିଅନ୍ତୁ। ତାପରେ ଆପଣଙ୍କର ରିଲିଜନକୁ ଆପଣ ସିଲେକ୍ଟ କରିବେ। ଆପଣ ହିନ୍ଦୁରେ ଯାଉଛନ୍ତି କି ମୁସଲିମରେ ଯାଉଛନ୍ତି କି ବୁଦ୍ଧିଜିମରେ ଯାଉଛନ୍ତି, ଖ୍ରୀଷ୍ଟିଆନ ଯାଉଛନ୍ତି, ଆପଣ ଏଠୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସରେ ଆପଣଙ୍କର ଆଡ୍ରେସକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆଡ୍ରେସରେ ଡିଷ୍ଟ୍ରିକ୍ଟ ମାଗୁଛି ବା ଆପଣଙ୍କର ଜିଲ୍ଲା ମାଗୁଛି। ଆପଣଙ୍କର ଜିଲ୍ଲାକୁ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଲି। ତାପରେ ସବ୍ ଡିଭିଜନ, ଏଠି ଆପଣଙ୍କର ସବ୍ ଡିଭିଜନ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ତହସିଲ, ଆପଣଙ୍କର କେଉଁ ତହସିଲ ଆପଣଙ୍କର ଯାଉଛି, ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଆପଣଙ୍କର ତହସିଲ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଭିଲେଜ, ମାନେ ଆପଣଙ୍କର ଗାଁ ନାଁକୁ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଆର୍ଆଇକୁ ଆପଣ ସିଲେକ୍ଟ କରିବେ। ଆର୍ଆଇ ସର୍କଲ କୋଉଠି ଯାଉଛି, ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ସିଲେକ୍ଟ କରିନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଗାଁ ନାଁଟି ଆସୁନାହିଁ ଏଇ ଲିଷ୍ଟରେ, ତାହେଲେ ଆପଣ କ'ଣ କରିବେ? ସେଥିପାଇଁ ଆପଣ ଦେଖନ୍ତୁ, ଭିଲେଜ not in list, ଏଠି ଯେଉଁ ଗୋଟେ ବକ୍ସ ରହୁଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଭିଲେଜ ନାଁକୁ ଆପଣ ଏଠି ଟାଇପ୍ କରିନେବେ ବା ଲେଖିଦେବେ। ଯଦି ଆପଣଙ୍କର ଭିଲେଜ ନେମ୍ ଏଇ ଲିଷ୍ଟରେ ଆସୁଛି, ତାହେଲେ ଆପଣ ସେଠି ସିଲେକ୍ଟ କରିନେବେ।
ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି।
ତାପରେ ଏଠି ଆପଣଙ୍କର ହାଉସ୍ ନମ୍ବର ଆଉ ଷ୍ଟ୍ରିଟ୍ ନମ୍ବର। ଯଦି ଆପଣଙ୍କର ଘର ନମ୍ବର ଆପଣ ଜାଣିଛନ୍ତି, ତାହେଲେ ଆପଣଙ୍କର ଘର ନମ୍ବର ଦେଇଦେବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଏଟାକୁ ବ୍ଲାଙ୍କ ଛାଡ଼ିଦେବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତାପରେ ଆପଣଙ୍କର ପୋଷ୍ଟ ଅଫିସ ଆପଣ ଏଠି ଦେଇଦେବେ। ତାପରେ ଆପଣଙ୍କର ପୋଲିସ ଷ୍ଟେସନ କୋଉଠି, ଆପଣ ଏଠି ଲେଖିଦେବେ। ତାପରେ ଆପଣଙ୍କର ଏରିଆ ପିନକୋଡକୁ ଆପଣ ଏଠି ଟାଇପ୍ କରିନେବେ। ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଦେଇସାରିଲା ପରେ ତଳକୁ ପଳେଇ ଆସିବେ। ଲୋକାଲ ଡିଟେଲ୍ସ ପ୍ରେଜେଣ୍ଟ ଆଡ୍ରେସ୍, ଏଠି ଆପଣ କିଛି ଦେବେ ନାହିଁ। ତାପରେ ଆପଣଙ୍କର ଏଠି ସବମିଟର ସେମ୍ ଆଜ୍ ଆପ୍ଲିକାଣ୍ଟ, ଦେଖନ୍ତୁ, is submitter same as ଆପ୍ଲିକାଣ୍ଟରେ ଆପଣଙ୍କର ଯଦି ଆପଣଙ୍କର 18 ବର୍ଷ ହେଇଯାଇଥିବ ଯିଏ ଆପ୍ଲାଏ କରୁଛନ୍ତି ସାର୍ଟିଫିକେଟ୍, ତାହେଲେ ଆପଣ ଏଠି ୟେସ୍ରେ ସିଲେକ୍ଟ କରିବେ। ଯଦି ତାଙ୍କର 18 ବର୍ଷ ହେଇନାହିଁ, ଆପଣ ନୋରେ ରଖିବେ। ନୋରେ ରଖିକି ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର 18 ବର୍ଷ ହେଇନାହିଁ, ସେଥିପାଇଁ ଏଠି ନୋରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ ସବମିଟର୍ସ ନେମ୍ରେ ତାଙ୍କ ବାପାଙ୍କ ନାଁ କିମ୍ବା ତାଙ୍କ ମାଙ୍କ ନାଁକୁ ଆପଣ ଏଠି ଲେଖିଦେବେ। ତାପରେ ରିଲେସନ୍ ୱିଥ୍ ଆପ୍ଲିକାଣ୍ଟରେ ତାଙ୍କର ରିଲେସନରେ ବାପା ହେବେ କି ମା ହେବେ, ମଦର, ଫାଦର ଯାହା ହେବ ଆପଣ ଏଠି ଲେଖିଦେବେ। ଯଦି ଆପଣଙ୍କର ବୟସ 18 ବର୍ଷରୁ ଅଧିକ ହେଇଯାଇଛି, ତାହେଲେ ଆପଣ ଏଠି ୟେସ୍ରେ ସିଲେକ୍ଟ କରିବେ। ଆଉ ତାପରେ ଆପଣଙ୍କୁ ଏଠି କିଛି ଆପଣଙ୍କର ସବମିଟର ନେମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଏଠି ମୁଁ ନୋ କରିନେଉଛି। ତାପରେ ସବମିଟର ନେମ୍ ଆଉ ରିଲେସନ୍ ଦେଇ ଦେଉଛି। ତାପରେ ଆପଣ ତଳକୁ ପଳେଇ ଆସିବେ, ଅଦର ଡିଟେଲ୍ସ। ଅଦର ଡିଟେଲ୍ସରେ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ କରିବା ପାଇଁ କହୁଛି। ଦେଖନ୍ତୁ, ଯାହାର ସାଇଜ୍ ଆପଣଙ୍କର 20 କେବିରୁ 250 କେବି ଭିତରେ ହେଇଥିବା ଦରକାର। ସେଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ବ୍ରାଉଜରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ମୋବାଇଲ ହଉ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ଫଟୋଟି ଯୋଉଠି ରଖିଛନ୍ତି, ତାକୁ ଆପଣ ସିଲେକ୍ଟ କରିକି ଅପଲୋଡ କରିନେବେ। ଦେଖନ୍ତୁ, ଫଟୋଟି ଅପଲୋଡ ହେଇଗଲା। ତାପରେ ପ୍ରପୋଜରେ ଆପଣ କ'ଣ ଦେବେ? ଆପଣ କ'ଣ ପାଇଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି? ଷ୍ଟଡି ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ଚାକିରି କରିବା ପାଇଁ, ସର୍ଭିସ ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଁ ଆପ୍ଲାଏ କରୁଛନ୍ତି, ତା ଆପଣ ଏଠି ଶୋ କରିବେ।
ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ଷ୍ଟଡି ପାଇଁ, ସେଥିପାଇଁ ମୁଁ ଷ୍ଟଡି ଦେଇଦେଉଛି।
ଅଦର ଡିଟେଲ୍ସ ଆପଣ ଦେଇସାରିଲା ପରେ ପରମାନେଣ୍ଟ ଆଡ୍ରେସ୍, ଏଠି ଦେଖନ୍ତୁ, ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସରେ ଆପଣ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ତାହେଲେ ଆପଣ ଏଠି ୟେସ୍ରେ ସିଲେକ୍ଟ କରିବେ। ଦେଖନ୍ତୁ, ୟେସ୍ରେ ସିଲେକ୍ଟ କଲା ପରେ ଆପଣଙ୍କର ଆଡ୍ରେସ୍ ସବୁ ଅଟୋମେଟିକ୍ ପଳେଇ ଆସିବ। ତାପରେ ଦେଖନ୍ତୁ, ଏଠି ଲୋକେସନ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍, ଏଠି ଆପଣ କିଛି ଦେବେ ନାହିଁ, ବ୍ଲାଙ୍କ ଛାଡ଼ିଦେବେ, କିଛି ସିଲେକ୍ଟ କରିବେ ନାହିଁ। ତାପରେ ଏଠି ଆପଣଙ୍କୁ ମାଗୁଛି ପ୍ୟାରେଣ୍ଟସ୍ ଡିଟେଲ୍ସ। ପ୍ୟାରେଣ୍ଟ ଡିଟେଲ୍ସରେ ଆପଣ ସବୁଗୁଡ଼ାକ ନୋ ରଖିପାରିବେ। ଯଦି ଆପଣଙ୍କର ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଥିବେ, ତାହେଲେ ଆପଣ ୟେସ୍ ଦେବେ, ନହେଲେ ଆପଣ ଏଠି ନୋରେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଦେଇଦେଉଛି। କୋଉଗୁଡ଼ାକ ନୋ ଦେଉଛି ଆପଣ ଲକ୍ଷ୍ୟ ରଖନ୍ତୁ। ତାପରେ ଦେଖନ୍ତୁ, ପ୍ରପର୍ଟି ଓନରରେ ଆପଣ ଏଠି ୟେସ୍ କରିବେ। ୟେସ୍ କରିକି ଆପଣଙ୍କର ଫାଦର, ମଦର ବୋଥ୍, ଏଠି ଆପଣଙ୍କର ବାପାଙ୍କର ଜମି ଅଛି ବା ଆପଣଙ୍କର ଜେଜେଙ୍କ ନାଁର ଜମି ଅଛି, ସେଥିପାଇଁ ଏଠି ଫାଦର ଦେବେ। ଦେଇକି ଲୋକେସନରେ ଆପଣଙ୍କର ଗାଁ ନାଁଟିକୁ ଆପଣ ଆପଣଙ୍କର ସାଇଜ୍ ଅଫ୍ ହୋଲ୍ଡିଂ ଏରିଆ, ଏରିଆଟା ଆପଣ ଲେଖିବେ, କେତେ ଏରିଆ ଆପଣଙ୍କର ରହୁଛି।
ଲେଖିଦେବେ।
ଦେଖନ୍ତୁ, ଆପଣଙ୍କର ଏରିଆ ଆପଣଙ୍କର ଏକରରେ ଆପଣ ଦେଇସାରିଲା ପରେ ତଳକୁ ପଳେଇ ଆସିବେ। ଏଠି ଆପଣ ନୋରେ ସିଲେକ୍ଟ କରିବେ, ଏଟାକୁ ନୋରେ ସିଲେକ୍ଟ କରିବେ, ପ୍ଲାଣ୍ଟେସନରେ ଆପଣ ନୋରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠି ମଧ୍ୟ ନୋରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଇନକମ୍ ଅବ୍ଲିକ୍ ୱେଲ୍ଥ, ଏଇଠି ଆପଣ ୟେସ୍ରେ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଏଠି ଫାଦର ଅଛି, ଫାଦରରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଆନୁଆଲ ଇନକମ୍ କେତେ ଆପଣଙ୍କର ଏଠି ଦେବେ। ଆପଣଙ୍କର 50,000 କି 42,000 କିମ୍ବା 62,000 ଯାହା ଥିବ ଆପଣ ଏଠି ଦେଇଦେବେ। ତାପରେ ଏଠି ଆପଣଙ୍କର ଟ୍ୟାକ୍ସ ଦଉଛନ୍ତି କି ନାହିଁ ଆପଣଙ୍କୁ ଏଠି ପଚାରୁଛି। ଆପଣ ଏଠି ନୋରେ ଆପଣ ସିଲେକ୍ଟ କରିନେବେ। ଏଟାରେ ମଧ୍ୟ ଆପଣ ନୋରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଏନି ଅଦର ରିମାର୍କସରେ ଆପଣ କଲ୍ଟିଭେସନ ଲେଖିପାରିବେ। ଆପଣ ତଳକୁ ପଳେଇ ଆସିବେ। ଏଠି ଆପଣଙ୍କର କାଷ୍ଟ ଡିଟେଲ୍ସ ମାଗୁଛି ଆପଣଙ୍କୁ ଦେବା ପାଇଁ। କାଷ୍ଟରେ ଆପଣ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରିବେ। ଆପଣଙ୍କର କେଉଁ କାଷ୍ଟ ଆପଣ ଏଠୁ ଦେଖିକି ସିଲେକ୍ଟ କରିବେ।
ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି।
ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ଲକ୍ଷ୍ମୀନାରାୟଣ ଗୋଲାରେ ଯାଉଛି, ସେଥିପାଇଁ ମୁଁ ଏଠି ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ଏଠି ସବକାଷ୍ଟ କମ୍ୟୁନିଟି ଆପଣଙ୍କର କିଛି ଦେବାକୁ ପଡ଼ିବ ନାହିଁ। ଏଠି ଆପଣଙ୍କର ରିଜଲ୍ୟୁସନ ନମ୍ବରରେ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରିକି ଆପଣଙ୍କର ଅଟୋମେଟିକ୍ ପଳେଇ ଆସିଥିବ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ରିଜଲ୍ୟୁସନ ଡେଟ୍ରେ ଆପଣ ସିଲେକ୍ଟ କରିକି ଆପଣଙ୍କର ଡେଟ୍କୁ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଏଠି ସିରିଏଲ ନମ୍ବର କିଛି ଦେବାକୁ ପଡ଼ିବ ନାହିଁ। ତାପରେ ଅକୁପେସନାଲ ବ୍ୟାକଗ୍ରାଉଣ୍ଡରେ ଆପଣ କଲ୍ଟିଭେସନ ଆପଣ ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ, ଆପଣଙ୍କୁ ମାଗିବ ଆପଣଙ୍କର ଡିକ୍ଲାରେସନ।
ଦେଇପାରିବେ।
ଡିକ୍ଲାରେସନରେ ଆପଣ କ'ଣ କରିବେ? ଆପଣଙ୍କର ପ୍ଲେସ୍ ମାନେ ଆପଣଙ୍କର ଗାଁ ନାଁଟିକୁ ଆପଣ ଏଠି ଦେଇସାରିଲା ପରେ I agri ବକ୍ସରେ ଆପଣ ଟିକ୍ କରିବେ।
ଦେଇଦେବେ।
ଦେଖନ୍ତୁ, ମୁଁ ଟିକ୍ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାପଚା ନମ୍ବରଟି ଆପଣଙ୍କର ରହୁଛି, ଆପଣ ଏଠି ଏଣ୍ଟର କରିବେ। ତାପରେ ସବୁ ଦେଇସାରିଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସବମିଟ୍ରେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କର ଆଟାଚ୍ ଏନେକ୍ସଚରରେ ଆପଣ କ୍ଲିକ୍ କରିକି ଆପଣଙ୍କର ଡକୁମେଣ୍ଟକୁ ଆପଣ ଅପଲୋଡ କରିବେ। ଦେଖନ୍ତୁ, ସେଥିପାଇଁ ମୁଁ ଆଟାଚ୍ ଏନେକ୍ସଚରରେ ମୁଁ କ୍ଲିକ୍ କରୁଛି। ଯଦି ଆପଣଙ୍କର କିଛି ଏଠି ଭୁଲ ରହିଯାଇଛି ଆପଣ ଚେକ୍ କରିବେ, ତାହେଲେ ଆପଣ ଦେଖନ୍ତୁ, ଆପଣଙ୍କର ତଳେ ଆପଣଙ୍କର ରହୁଛି ଏଡିଟ୍ ଅପସନ୍, ଏଠି କ୍ଲିକ୍ କରିକି ଆପଣ ଏଡିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଆଟାଚ୍ ଏନେକ୍ସଚରରେ ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଅପଲୋଡ କରିବା ପାଇଁ ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଆଇଡେଣ୍ଟିଟି ପ୍ରୁଫରେ ଆପଣ କ'ଣ ସିଲେକ୍ଟ କରିବେ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆଇଡେଣ୍ଟିଟି ପ୍ରୁଫରେ ଏଠି ଆପଣ ଆଉଥରେ ସିଲେକ୍ଟ କରିବେ। ତାପରେ ଆପଣ ବ୍ରାଉଜରେ କ୍ଲିକ୍ କରିକି ଆପଣଙ୍କର ଡକୁମେଣ୍ଟକୁ ଆପଣ ଅପଲୋଡ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ କ'ଣ ଡକୁମେଣ୍ଟ ଅପଲୋଡ କରିବେ, କି ଡକୁମେଣ୍ଟ ଅପଲୋଡ କରିବେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହୁଛି। ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ସେଲ୍ଫ ଡିକ୍ଲାରେସନ ଆପଣଙ୍କୁ ଦେବା ପାଇଁ ପଡ଼ିବ, କପି ଅଫ୍ ROR ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇ ତିନୋଟି ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଡକୁମେଣ୍ଟ ଗୁଡ଼ାକ ମୁଁ ଦେଖାଇ ଦେଉଛି ଆପଣ କିପରି କ'ଣ ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କର ପଟା ରହିଲା, ଘରବାଡ଼ି ପଟା। ଆପଣ ଚାଷ ଜମି ପଟା ଦେବେ ନାହିଁ, କେବଳ ଘରବାଡ଼ି ପଟାରେ ଆପଣଙ୍କର ସାର୍ଟିଫିକେଟ୍ ହେବ। ଘରବାଡ଼ି ପଟାର ଫ୍ରଣ୍ଟ ପେଜ୍ ଆଉ ଆପଣଙ୍କର ବ୍ୟାକ୍ ସାଇଡ୍ ରହିଲା ଆପଣଙ୍କର ପଟାର। ତାପରେ ଆପଣଙ୍କର ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଆଧାର କାର୍ଡ଼ ରହିବ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କନଫର୍ମ କରିଦେଉଛି, ଯାହା ନାଁରେ ଘରବାଡ଼ି ପଟା ଅଛି, ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଜେଜେଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼ ଦେବେ, ବାପାଙ୍କ ଆଧାର କାର୍ଡ଼ ଦେବେ ଆଉ ଜେଜେଙ୍କର ଆଧାର କାର୍ଡ଼କୁ ଦେବେ, କାହିଁକି ନା ଜେଜେଙ୍କ ବାପାଙ୍କ ନାଁରେ ପଟାଟି ଅଛି। ଯଦି ଆପଣଙ୍କର ବାପାଙ୍କ ନାଁରେ ଥିବ, ତାହେଲେ ଆପଣଙ୍କର କେବଳ ଆଧାର କାର୍ଡ଼ ଦେଇକି ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଜେଜେଙ୍କ ନାଁରେ ଥିବ, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଦେଇକି ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ରେ ସେଇ ଆଟାଚ୍ ପିଡିଏଫ୍କୁ ମୁଁ ଅପଲୋଡ଼ କରିବି। ତା ସହିତ କପି ଅଫ୍ ଆରଆର୍ରେ ମଧ୍ୟ ସେଇ ପିଡିଏଫ୍କୁ ମୁଁ ଅପଲୋଡ଼ କରିବି। ତାପରେ କପି ଅଫ୍ ଆରଆର୍ରେ ସେଇ ଡକୁମେଣ୍ଟକୁ ମୁଁ ଏଠି ସିଲେକ୍ଟ କରୁଛି। ତାପରେ ଏଠି ସିଲେକ୍ଟରେ କ୍ଲିକ୍ କରିକି କପି ଅଫ୍ ଆରଆର୍ରେ ସିଲେକ୍ଟ କରିନେବେ। ତାପରେ ଏଠି ବ୍ରାଉଜରେ କ୍ଲିକ୍ କରିକି ଆପଣ ସେଇ ଡକୁମେଣ୍ଟକୁ ଆପଣ ଆଉ ଥରେ ଅପଲୋଡ଼ କରିନେବେ। ଦେଖନ୍ତୁ, ତାପରେ ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ସେଲ୍ଫ ଡିକ୍ଲାରେସନରେ କେଉଁ ଡକୁମେଣ୍ଟକୁ ଦେବେ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପିଡିଏଫ୍ ଫର୍ମ ଦେଉଛି, ତାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ତାକୁ ପ୍ରିଣ୍ଟ ଆଉଟ୍ କରିବେ ଆଉ ତାକୁ ଫିଲ୍ଅପ୍ କରିକି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ଆପଣ କିପରି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ବତେଇବି। ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନରେ ସିଲେକ୍ଟ କ୍ଲିକ୍ କରିକି ସେଲ୍ଫ ଡିକ୍ଲାରେସନ୍ ଆପଣ ଆଉଥରେ ସିଲେକ୍ଟ କରିନେବେ। ତାପରେ ଆପଣ ଏଠି ବ୍ରାଉଜରେ କ୍ଲିକ୍ କରିକି ଯେଉଁଠି ଡକୁମେଣ୍ଟ ରଖିଥିବେ ତାକୁ ଆପଣ ଅପଲୋଡ଼ କରିନେବେ। ଦେଖନ୍ତୁ, ଏଇ ତିନୋଟି ଡକୁମେଣ୍ଟ ଆପଣ ଦେଇସାରିଲା ପରେ ଆପଣ ତଳକୁ ପଳେଇ ଆସିବେ, ସେଭ୍ ଏନେକ୍ସଚରରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଆପଣ କିଛି ସମୟ ୱେଟ୍ କଲା ପରେ ଆପଣଙ୍କର ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଏଇଠି ମଧ୍ୟ ଆପଣ କ୍ଲିକ୍ କରିକି ଆପଣ କେଉଁ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ଠିକ୍ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି କି ନାହିଁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଆଇଡେଣ୍ଟିଟି ପ୍ରୁଫ୍ରେ କ୍ଲିକ୍ କଲି, କେଉଁ ଡକୁମେଣ୍ଟ ଅପଲୋଡ଼ କରିଛି ଆପଣ ଏଠୁ ଚେକ୍ କରିପାରିବେ। ଗୋଟେ ଗୋଟେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଆପଣଙ୍କର ଓପନ୍ ହେଇଗଲା। ମୁଁ ଆପଣଙ୍କୁ ବଡ଼ କରିକି ଦେଖାଇ ଦେଉଛି। ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କର ଏଇଠି ଶ୍ରୀ, ମିସ୍, ମିଷ୍ଟ୍ରେସ୍ ଯାହା ଥିବ ଆପଣ ଟିକ୍ କରିବେ। ତାପରେ ଆପଣଙ୍କର ନାଁକୁ ଲେଖିବେ, ସନ୍ ଅଫ୍ କିମ୍ବା ଡଟର ଅଫ୍ ଆପଣ ଏଠୁ କିମ୍ବା ୱାଇଫ୍ ଅଫ୍ ଆପଣ ଏଠି ଟିକ୍ କରିବେ। କରିକି ଆପଣଙ୍କର ସ୍ୱାମୀଙ୍କ ନାଁ କିମ୍ବା ବାପାଙ୍କ ନାଁକୁ ଆପଣ ଏଠି ଲେଖିବେ। ତାପରେ ଆପଣଙ୍କର ଏଜ୍ ଲେଖିବେ। ତାପରେ ଆପଣଙ୍କର ଏଇଠିରେ ଆପଣଙ୍କର ଗାଁ ନାଁ ଲେଖିବେ, ପୋଷ୍ଟରେ ପୋଷ୍ଟ ଅଫିସ ଲେଖିବେ, ପୋଲିସ ଷ୍ଟେସନରେ ଆପଣଙ୍କର ପିଏସ୍ରେ ଆପଣଙ୍କର ପୋଲିସ ଷ୍ଟେସନ ଲେଖିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିଦେବେ। ତଳେ ଗୋଟେ ଆପଣ ଦେଖନ୍ତୁ, ଏଇଠି ସିଗ୍ନେଚର ଅଫ୍ the ଆପ୍ଲିକାଣ୍ଟରେ ଆପଣଙ୍କର ଗୋଟେ ସିଗ୍ନେଚର ଆପଣ କରିଦେବେ। ସିଗ୍ନେଚର କରିସାରିଲା ପରେ ଏଇଟା ହେଉଛି ଆପଣଙ୍କର ସେଲ୍ଫ ଡିକ୍ଲାରେସନ ଫର୍ମ ରହିବ, ତାକୁ ଆପଣ ଅପଲୋଡ କରିବେ। ଦେଖନ୍ତୁ, ଏଇଠୁ ଆପଣ ଜାଣିପାରିଥିବେ ସେଲ୍ଫ ଡିକ୍ଲାରେସନ ଫର୍ମକୁ ଆପଣ କିପରି ଫିଲ୍ଅପ୍ କରିବେ ଆଉ କୋଉଠୁ ପାଇବେ ଆପଣ ଜାଣିପାରିଥିବେ। ଦେଖନ୍ତୁ, ଆପଣଙ୍କର ସବୁ ଠିକ୍ ଥିଲେ ଆପଣ ଏଠି ଫାଇନାଲ ସବମିଟରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଫାଇନାଲ ସବମିଟରେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣଙ୍କର ଓପନ୍ ହେଇଗଲା। ଦେଖନ୍ତୁ, ଆପଣଙ୍କର ଏଠି ଲାଷ୍ଟ ଡେଟ୍ ଶୋ କରୁଛି, କେବେ କେଉଁ ଡେଟ୍ ଭିତରେ ଆପଣଙ୍କର ହେବ, ଏଠି ଡେଟ୍ ଶୋ କରୁଛି। ଆପଣଙ୍କର ଏଠି ଆକ୍ନୋଲେଜମେଣ୍ଟ ଯେଉଁ ରିସିପ୍ଟ ନମ୍ବରଟି ଆପଣଙ୍କର ଏଠି ଶୋ କରୁଛି। ଏକ୍ସପୋର୍ଟ ପିଡିଏଫ୍ରେ କ୍ଲିକ୍ କଲେ ଆପଣଙ୍କର ଏଠି ପିଡିଏଫ୍ଟି ଡାଉନଲୋଡ୍ ହେଇଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ସମୟରେ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।